Calculation of Rn in CGS unit, in CGS unit. ଦେଖ ପିଲେ, RN means କ'ଣ କିଏ କହିପାରିବ ତମମାନଙ୍କ ଭିତରୁ? ତମେ ତ ସମସ୍ତେ କ୍ଲାସ୍ କରୁଛ। RN ର ମିନ୍ସ କ'ଣ? RN ର ମିନ୍ସ କ'ଣ ଏଠି ନା ରାଡ଼ିୟସ୍ ଅଫ୍ RN ମାନେ ଏଠି କ'ଣ? RN ମାନେ ହେଉଛି ଏଠି ରାଡ଼ିୟସ୍ ଅଫ୍ nth orbit. କ'ଣ ପିଲେ? ଖାଲି ରାଡ଼ିୟସ୍ ନୁହଁ, ରାଡ଼ିୟସ୍ ଅଫ୍ nth orbit. କେତେ orbit? Nth orbit, radius of nth orbit. ଭଲ କି ବୁଝ। ତା ମାନେ ଆମର ଯେତେ ଗୋଟେ ମନେକର ହାଇଡ୍ରୋଜେନ୍ ଆଟମ୍, ଆମେ ସିନା ହାଇଡ୍ରୋଜେନ୍ ଆଟମ୍ର ହିସାବ କରୁଛେ 1, 2, 3 ହିସାବରେ ବହୁତ nth ଯାଇକି ଅର୍ବିଟ୍ ଅଛି। ତ ଏଠି ହେଉଛି ଟୋଟାଲ୍ ଆମେ ରାଡ଼ିୟସ୍ ଅଫ୍ nth orbit, ଯେଉଁଟା ଆମର ଫର୍ମୁଲା କ'ଣ ଥିଲା ଆମର କାଲି ଆମେ ଫର୍ମୁଲା କ'ଣ ବାହାର କରିଥିଲେ ନା, କାଲି ଯେଉଁ ପିଲା ଆମେ ହିସାବ କରିଥିଲେ ନା RN ଆମେ କେତେ ହିସାବ କରିଥିଲେ ନା, ହିସାବ କରିଥିଲେ n square h square by 4 pi square m e square z। ଦେଖିଲ, ଏତିକି ଆମେ କାଲି ହିସାବ କରିଥିଲେ, ହଁ କି ନା? ଭଲ କି ଦେଖ, RN ଆମେ କେତେ ହିସାବ କରିଥିଲେ? N square h square, Surabhi କହୁଛନ୍ତି ହଁ, 4 pi square m e square z। ତ ପିଲା ଆମେ ଏଠି CGS unit ନେଉଛେ। କେଉଁ ୟୁନିଟ୍ ନେଉଛେ? ଏଠି ଆମେ CGS unit ନେଉଛେ। CGS ୟୁନିଟ୍ରେ ପିଲେ ପ୍ରଥମେ ଆମେ ଦେଖିବା କାହାର ମୂଲ୍ୟ କେତେ ଅଛି, ହେଲା। ଏଚ୍ର ମୂଲ୍ୟ କାଲି କେତେ କୁହାଯାଇଥିଲା ମୋତେ କୁହ? ଏଚ୍ର ମୂଲ୍ୟ କାଲି କେତେ କୁହାଯାଇଥିଲା ନା 6.624 into 10 to the power minus 27, ହେଲା, ଏତିକି କୁହାଯାଇଥିଲା। ଏଇଟା ମନେ ରଖିବ, ଅର୍ଗ ସେକେଣ୍ଡ। ଏନ୍ ତ ହେଉଛି ଅର୍ବିଟ୍ ସଂଖ୍ୟା, ଏଚ୍ ଗଲା, ପାଇ ମୂଲ୍ୟ କେତେ? ଫୋର୍ ତ ମୂଲ୍ୟ ଜାଣିଛ, ପାଇ ମୂଲ୍ୟ କେତେ ନା 3.14। ଏଠି ଆଉ 22/7 ନେବନି, 3 ପଏଣ୍ଟ ବା 22/7 ନେବନି, 3.14 ନେବ। ଏମ୍ ହେଉଛି କ'ଣ? ଏମ୍ ହେଉଛି ପିଲେ ମାସ୍ ଅଫ୍, ଆମେ ଯାହା ନେବା ମାସ୍ ନେବା, ଆମର ମାସ୍ କେତେ ଆସିବ? ଇଲେକ୍ଟ୍ରୋନର ମାସ୍ କେତେ ଆସିବ? ମନେକର ଏଠି CGS ପିଲା ଅଛି, CGS ଅଛି ମାନେ ତୁମେ ଆଉ କେଜିରେ କହିବନି, ତୁମେ ଗ୍ରାମରେ କହିବ। ଏଠି CGS ଅଛି, CGS ଅଛି ମାନେ ଆମର ଏଠି ତୁମେ କେଜିରେ ଆଉ କହିବନି, ଗ୍ରାମରେ କହିବ। ମାସ୍ ହେଉଛି କେତେ ଆସିବ ଇଲେକ୍ଟ୍ରୋନର କହୁନ? ମାସ୍ ପିଲେ 9.1 into 10 to minus 31 kg, ହଁ ନା ନା? ଯଦି କେଜି ହେଲା, ଆମେ ଏଇଟା CGSରେ ହିସାବ କରୁଛେ, ଇନ୍ CGS unit. CGSରେ କେତେ ଆସିବ ନା, CGSରେ କେଜିଟାକୁ ଯଦି ତୁମେ ଗ୍ରାମ କରିବ ତାହେଲେ 1000 ଗୁଣିବ। କେତେ ଗୁଣିବ? 1000 ଗୁଣିବ। ତାହେଲେ 1000 ଗୁଣିଲେ ଆମର କେତେ ଆସିବ? ହଁ, ରାଜଶ୍ରୀ, ପଦ୍ମନାଭ ସମସ୍ତେ କହୁଛନ୍ତି। ତାହେଲେ ଏଇଟା ଆମେ ନେବା କେତେ ହେବ? 9.1, ଆଉ ଦୁଇଟା ଡେସିମାଲ୍ ନେଇଯିବା ପୁରା ଆକୁରେଟ୍ ବାହାର କରିବା ପାଇଁ, into 10 to the power minus 28 gram, minus 28 ଆସିବ। 1000 ମାଇନସ୍ 31, ତା ଦେହରେ 3 ମିଶିଆ ହେବ, କାହିଁକି ନା 10 ଟୁ 3 କେଜିଟା 1 kg 1000 ଗ୍ରାମ, କେଜିଟା କେତେ? 1000। 1000 ହେଲେ 10 to 3, 10 to 3 ମିଶିଲେ ଏଇଟା 28 ହେଇଯିବ, ମାଇନସ୍ 28। ବୁଝିହେଲା ନା ବୁଝିହେଲାନି ପିଲେ? ସାଇନ୍ସ ପିଲା ତମେ, ଟିକେ କାଲକୁଲେସନ୍ ଟିକେ ସ୍ପିଡ଼ ହେବା ଦରକାର। ତାପରେ ପିଲେ ଏଇଠି ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ଦେଖ ପିଲେ, ଏଇ ଯେଉଁ ମାସ୍ ଅଫ୍ ଇଲେକ୍ଟ୍ରନ୍ ଗଲା, ଏଠି ଯେଉଁ ଇ ପିଲେ, ଏଠି ହେଉଛି ପିଲେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ଗୋଟେ ଜିନିଷ ମନେ ରଖ, ଗୋଟେ ଜିନିଷ କହୁଛି, ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ପିଲେ, charge of electron, charge of electron ପିଲେ ଆମର ଦୁଇ ପ୍ରକାର ଆସିବ। ଦୁଇ ପ୍ରକାର କ'ଣ ନା, ତମେ ଆଗରୁ ଯେଉଁଟା ପଢ଼ିଥିଲ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ ପଢ଼ିଥିଲ, କେତେ କୁଲମ୍ ପଢ଼ିଥିଲ ତମର ପିଲେ? ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ କୁଲମ୍ ତମକୁ କୁହାଯାଇଥିଲା କହୁନ ପିଲେ? ତମର ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ କୁଲମ୍ କୁହାଯାଇଥିଲା? 1.6 into 10 to minus. ଦେଖ ପିଲେ, କୁଲମ୍ ପିଲେ ଦୁଇଟି ପ୍ରକାର, ଗୋଟେ SI unit, ଗୋଟେ ହେଉଛି CGS unit. ଏଇ ଯେଉଁ ଚାର୍ଜଟା ପିଲେ ଟିକେ ମନେ ରଖିବ, ଏଇଟା ତମେ ସମ୍ପୂର୍ଣ୍ଣ ହେଉଛି +2ରେ ପଢ଼ିବ। SI ୟୁନିଟ୍ରେ ଚାର୍ଜର ଏକକ ହେଉଛି ପିଲେ କୁଲମ୍, କିନ୍ତୁ CGSରେ ପିଲେ ତାକୁ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍। ହେଲା, ଦୁଇ ପ୍ରକାର ଗୋଟେ ଆସେ, ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ ଗୋଟେ ଆସେ, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ୟୁନିଟ୍ ବା EMU ଗୋଟେ ଆସେ। ତେଣୁକରି CGSରେ ପିଲେ ESU, ESUର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋ ଷ୍ଟାଟିକ୍ ୟୁନିଟ୍। ଭଲକି ଟିକେ ମନେ ରଖ, ESUର ଏଇଟା ସବୁ ସେକେଣ୍ଡ ଇୟର ପିଲେ ପଢ଼ିବ, ତେଣୁକରି ମୁଁ ଏତେ ଖାଲି ଜଷ୍ଟ ଟିକେ ଟିକେ କହିଦେଉଛି ତୁମକୁ, ଏତେ ଅଧିକ ବି କହୁନି, କାରଣ ଏଇଟା ସମ୍ପୂର୍ଣ୍ଣ ଚାର୍ଜ ବିଷୟରେ ତୁମେ ସେକେଣ୍ଡ ଇୟରରେ ପଢ଼ିବ। ତ SIରେ ହେଉଛି କୁଲମ୍, ମୋ କଥା ଭଲକି ବୁଝ, SIରେ ହେଉଛି କୁଲମ୍, CGSରେ ହେଉଛି ESU। ତେଣୁକରି ମୂଲ୍ୟ ମଧ୍ୟ ପିଲେ ଅଲଗା ଅଲଗା। ESUରେ ମୂଲ୍ୟ ହେଉଛି 4.48 into 4.8 into 10 to the power -10 ESU ଆସିବ ଇଲେକ୍ଟ୍ରନର, କିନ୍ତୁ କୁଲମରେ ଆସିଲେ ଏଇଟା ଆସିବ ହେଉଛି 1.6 into 10 to the power -19 coulomb। ହେଲା, ଏଇଟା କାଲକୁଲେସନ୍ ଅଛି ଯେ ESUରେ କେମିତି 4.8 ହେବ, ସେଇଟା 1.6 କେମିତି ହେବ, ସେଇଟା ଟୋଟାଲ୍ କାଲକୁଲେସନ୍ ଅଛି, କିନ୍ତୁ ମୁଁ ଏବେ ଆଉ କାଲକୁଲେସନ୍ କହୁନି, ଜଷ୍ଟ ଖାଲି ତୁମେ ମନେ ରଖିଦିଅ ଯେ ESUରେ 4.8 into 10 to -10 ESU। ମୋ କଥା ବୁଝିପାରିଲ ନା ମୋ କଥା ବୁଝିପାରିଲନି ପିଲେ? ମୋ କଥା ବୁଝିପାରୁଛ ନା ବୁଝିପାରୁନ ଟିକେ କହିବ ମୋତେ, ହେଲା? ଯାହା ପ୍ରୋବ୍ଲେମ୍ ହେଉଛି କି ଯାହା ହେଉଛି ତ ମୋତେ କହିବ, କହିଲେ ମୁଁ ତ କହିବି। ମୋ କଥା ବୁଝିପାରୁଛ ନା ବୁଝିପାରୁନ ମୁଁ ଯାହା ପଢ଼ଉଛି? ତେଣୁକରି ଏଇ ଯେଉଁ ମୂଲ୍ୟ ତୁମେ ମନେ ରଖିବ ଯେ ESUରେ ବା CGSରେ ହେଉଛି 4.8 into 10 -10, -10 ESU electrostatic unit। କ'ଣ ପିଲେ? ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍, ଭଲ କି ବୁଝ। ଏଇଟା ହେଉଛି ପିଲେ କୁଲମରେ ରହିଲା 1.6 into 10 -19 coulomb। କୁଲମଟା ହେଉଛି SI unit, ESUଟା ହେଉଛି CGS unit charge of electron। ତ ଏଠି ଯେହେତୁ ଆମେ CGS ନେଉଛେ, କ'ଣ ନେଉଛେ? CGS ନେଉଛେ, ତାହେଲେ ଆମେ ପକାଇବା କେତେ ନା 4.8 into 10 to the -10 ESU। କ'ଣ ଲେଖିବା? ESU। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଆମର ଜେଡ୍ କଥା ଛାଡ଼ିଦିଅ, ଜେଡ୍ ଯେହେତୁ ଆଟମିକ୍ ନମ୍ବର ଛାଡ଼ିଦିଅ, କେଉଁ ଆଟମ୍ ପାଇଁ ଆମେ ଜାଣିନେ କେଉଁ ଆଟମ୍ ପାଇଁ। ଏଠି ବି ଉପରେ ଆମେ ଲେଖିନା ହାଇଡ୍ରୋଜେନ୍ ଆଟମ୍ ପାଇଁ, ଯଦି ଉପରେ ହାଇଡ୍ରୋଜେନ୍ ଆଟମ୍ ପାଇଁ ହିସାବ କରାଯାଇଥାନ୍ତା ତାହେଲେ ଜେଡ୍ ଆମେ 1 ନେଇଥାନ୍ତେ। ତେଣୁକରି କେଉଁ ଆଟମ୍ ପାଇଁ ଆମେ ଜାଣିନେ, ତେଣୁକରି ଜେଡ୍ ଆମେ ନେବାନି, ଜେଡ୍ ହେଉଛି ଆଟମିକ୍ ନମ୍ବର, କେଉଁ ଆଟମ୍ର ଜାଣିନେ ଯେହେତୁ କେଉଁ ଆଟମ୍, ଆଟମିକ୍ ନମ୍ବର ଆମେ କେମିତି ଜାଣିବା, ସେଇଟା ସେମିତି ଥାଉ। ବର୍ତ୍ତମାନ RN ହିସାବ କରିବା, ତାହେଲେ ଏନ୍ ସ୍କୋୟାର ରହିଲା, ଏଚ୍ ହେଉଛି କେତେ ହେଲା ଆମର 6.624 into 10 to the power -27 square by 4 pi square 3.14ର whole square into mass କେତେ 9.108 into 10 to the power -28 into E କେତେ ହେଲା 4.8 into 10 to the power -10ର square into Z ଛାଡ଼ିଦିଅ, ଜେଡ୍ ସେମିତି ଥାଉ। ବର୍ତ୍ତମାନ ଏଇଠି ମୁଁ ପିଲେ ମୁଁ ଗୋଟେ ଗାର ପକାଇ ଦେଉଛି, କାରଣ ସେ ପାଠ ଅଲଗା ଏ ପାଠ ଅଲଗା, ତ ସେଇଟା କନସେପ୍ଟ ପାଠ ସାଇଡ଼୍ରେ ବାମ ପଟ ସାଇଡ଼୍, ଏପଟଟା ହେଉଛି କାଲକୁଲେସନ୍, କାଳେ ମିଶିଯିବ, ମୁଁ ମଝିରେ ଗୋଟେ ଗାର ପକାଇ ଦେଉଛି, ହେଲା। ବାମ ପଟଟା କନସେପ୍ଟ ଆମେ କହୁଥିଲେ କାହାର ମୂଲ୍ୟ କେତେ ଆସିବ, କେଉଁଟା ରହିବ। ତ ଏଇଟାକୁ ବର୍ତ୍ତମାନ ଆମେ ହିସାବ କରିବା, କ'ଣ କରିବା, ଏଇଟାକୁ ଆମେ ହିସାବ କରିବା, ଯେ ହିସାବ କରିକି ଆମେ ଦେଖିବା ଯେ କେତେ ବାହାରୁଛି, ଏଇ ମୂଲ୍ୟ କେତେ ବାହାରୁଛି। ତାହେଲେ ତୁମେ ମାନେ ହିସାବ କର, ଆଗ ହେଉଛି ଆଗ ପିଲେ ତମେ 10ର ଯେଉଁ ମାନେ 10ର ଯେଉଁ ପାୱାର ଗୁଡ଼ାକ ଅଛି ସେଗୁଡ଼ାକ ଆଗ ବାହାର କରିଦିଅ, ହେଲା। ତାପରେ ଆମେ ଯିବା ହେଉଛି, ତାହେଲେ ଏଇଟା କେତେ ଆସିବ, ଏଇଟା ଆସିବ ଏନ୍ ସ୍କୋୟାର, ଏଇଟା ଆସିବ 6.624ର square into 10 to the power 24 ଅଛି, କେତେ ଅଛି 24 ଅଛି, ସେଇଟା କେତେ ହେଇଯିବ 54 ହେଇଯିବ ସ୍କୋୟାର କଲେ। ବାଇ କେତେ ଆସିବ ନା ବାଇ 4 ଇଣ୍ଟୁ 3.14ର ସ୍କୋୟାର ଇଣ୍ଟୁ 9 ପଏଣ୍ଟ ଏତିକି ରହିଲା into 10 to the power -28 into 4.8ର square into 10 to the power -10ର କେତେ ହେଇଯିବ 10 ଟୁ ମାଇନସ୍ 20। ତ ତଳେ ହେଇଗଲା କେତେ 28 ପ୍ଲସ୍ 20, ହଁ 27 ଅଛି ପରା, ନାଇଁ 24 ନୁହଁ 54 ଏଇଟା ବା 27ର ଦୁଗୁଣା କଲେ କେତେ ହେବ, 2 ଟାଇମ୍ସ କଲେ କେତେ 54 ଆସିବ, ସେଥିପାଇଁ 54 ଏଠି ଲେଖିଲି ପରା।
ଏଇଟା କେତେ ଆସିବ ପିଲେ? ତଳେ ଦେଖ, ଏଇଟା ଗୁଣା ହେଇଛି, -28 ପ୍ଲସ୍ -20 କେତେ ହେଲା? -48। -48 ଉପରକୁ ଗଲେ କେତେ ହେବ? -48 ଉପରକୁ ଗଲେ କେତେ ହେବ ନା +48। +48 ହେଲେ ତାହେଲେ ଏଇଟା ହିସାବ କର ପିଲେ, ଗୋଟେ ଟିକେ ସମୟ ନିଅ, ମୁଁ ରେକର୍ଡ଼ିଂ ବନ୍ଦ କରିଦେଉଛି କିଛି ସମୟ ପାଇଁ। ନାଇଁ, ରେକର୍ଡ଼ିଂ ବନ୍ଦ ଖାଲି କରିଦେଉଛି, ତାପରେ କାଲକୁଲେସନ୍ ସରିଲେ ମୁଁ ରେକର୍ଡ଼ିଂ ତାକୁ କରିଦେବି, ଅଯଥା ସମୟ ନଷ୍ଟ ହେବ ରେକର୍ଡ଼ିଂରେ। ଆମର ଏଇଠି ହିସାବ କରିଦେଲେ କେତେ ଆସିଲା ନା ଉପରେ ସ୍କୋୟାର କରିଦେଲେ 43.88, ଏଇଟା ରହିଲା 10 to the -54, ଇଏ ସବୁ ଉପରକୁ ପଳେଇଲା 10 ଟୁ 48। ଏଇଟାର ସ୍କୋୟାର 4କୁ 4 ରହିଲା, 3.14 ସ୍କୋୟାର 9.85, 9.108ର ସ୍କୋୟାର ମାନେ ସେମିତି ରହିଲା, ସ୍କୋୟାର ଆଉ ନାହିଁ, ସେମିତି ରହିଲା। ଏଇଟା ହେଉଛି 4.8ର ସ୍କୋୟାର। ତଳଟା ହିସାବ କଲେ କେତେ ଆସୁଛି? ଏଇଟ୍ କେତେ ଆସୁଛି? 8268। ତାହେଲେ ଉପରେ ଆମର ଏଇଟା କେତେ ଆସିଲା ନା ଏଇଟା ଆସିଲା 10 to the -8, ନା 8 ନାହିଁ 6 ବାଇ ତଳେ କେତେ ହେଲା ସେଇଟା 8268। ତଳେ ହେଲା କେତେ? 8268 ପଏଣ୍ଟ କେତେ ହେଲା? ହଁ, ପଦ୍ମନାଭ ଗୋଟେ କୋଶ୍ଚିନ୍ ଅଛି ସାର୍, ଏନ୍ ସ୍କୋୟାର ପ୍ଲସ୍ କେମିତି ହେଲା? କେଉଁଠି ପୁଅ ପ୍ଲସ୍ କଲି? ପ୍ଲସ୍ ତ ମୁଁ କେଉଁଠି କଲି, ସବୁ ଗୁଣନ ଚିହ୍ନ ଦେଇଛି। ଏନ୍ ସ୍କୋୟାର ଗୁଣନ ଏଇଟା ପୁଅ ପଦ୍ମନାଭ, ସେଇଟା ଏନ୍ ସ୍କୋୟାର ଗୁଣନ, ପ୍ଲସ୍ ନାହିଁ। ତୁମେ ମୋବାଇଲଟା ଯଦି ଓଲଟା ଧରିଦେବ ତୁମକୁ ଗୁଣନଟା ପ୍ଲସ୍ ଭଳିଆ ଦେଖାଯିବ, ସେଇଟା ଗୁଣନ ଚିହ୍ନ ନା ମଲ୍ଟିପ୍ଲିକେସନ୍। କେତେ ବାହାରିଲା ସେଇଟା ମୁଁ ସେଇଟା ଦେଖିପାରିଲିନି, ପଳେଇଲା କମେଣ୍ଟ। ଏ କେତେ 023, 023 ଅଛି, 8.023, ହଁ 023 ନେବା। ତାହେଲେ ଆମର ଆସିଲା କେତେ? 8 ପଏଣ୍ଟ, ଏଇଟା ହିସାବ କର। ବର୍ତ୍ତମାନ କାମ କର, 43.88 କି 8268ରେ ଡିଭାଇଡ଼ କର। 43.88 କି 8268ରେ ଡିଭାଇଡ଼ କର। ଡିଭାଇଡ଼ କରିକି ବାହାର କର ଯେ କେତେ ବାହାରୁଛି ଆନ୍ସର୍। କେତେ ବାହାରୁଛି? 0.0053, 0.0053 ବାହାରୁଛି। ଆଚ୍ଛା ହଉ ଦେଖିବା ପିଲେ, ଏଇଟା ହିସାବ କଲେ କେତେ ହେଉଛି? 0.0053, ଦୁଇଟା ଜିରୋ ଆସୁଛି ନାଇଁ କି? 53 ଆସୁଛି। 53 ଇଣ୍ଟୁ 10 ଟୁ ଦାର କେତେ? -6। ମାନେ ପୁରା ଆକୁରେଟ୍ ଯଦି ଆମେ ଗୋଟେ ଗୋଟେ ଡେସିମାଲ୍ ପିଲେ ଛାଡ଼ିଗଲେ ଯଦି ହିସାବ କରିବା, ଏଇଟା ଆସିବ 0.00529 ଆସିବ ହେଲା। 3 ଆମର ଆସୁଥିଲା, 53 ଆସୁଥିଲା, କିନ୍ତୁ ତୁମର ବୁକ୍ ଅନୁସାରେ ବା ପୁରା ଆକୁରେଟ୍ ହିସାବ ହେଉଛି 529। ତ ଏଠି ଗୋଟେ କାମ କର, -6 ଅଛି, ଏଇଟାକୁ ଏନ୍ ସ୍କୋୟାରଟା ବାହାରକୁ ନେଇଯିବା। ଏଇଟା ହିସାବ ହେଇଯିବ ପିଲେ 0.529 into 10 to the power 8 n square। ତଳେ ଗୋଟେ ପିଲା ଆମର ଜେଡ଼୍ ଥିଲା, ଏଠି ଗୋଟେ ଜେଡ଼୍ ଥିଲା ଆମର, ତଳେ ଗୋଟେ ଜେଡ଼୍ ରହିବ ହେଲା, କ'ଣ ରହିବ? ଜେଡ଼୍ ଗୋଟେ ରହିବ, ବାଇ ଜେଡ଼୍ ହେଲା, ବାଇ ଜେଡ଼୍। ଆମର ଠିକ୍ ବାହାରିଛି। କାହିଁକି ପିଲେ ଠିକ୍ ବାହାରିଛି ନା ଆମେ ଯେଉଁ ଏଇ ଯେଉଁ CGSରେ ନେଇନି କି, CGSରେ ନେଲା ପରେ ଏଇଟା ହେଉଛି ସେକେଣ୍ଡରେ ବାହାରିବ, ଏ ସେକେଣ୍ଡରେ କହୁଛି ସେଣ୍ଟିମିଟର ବାହାରିବ। 10 ଟୁ the power ଏତିକି ସେଣ୍ଟିମିଟର ହେବ ହେଲା, ଏତିକି କ'ଣ ହେବ? ସେଣ୍ଟିମିଟର ଆସିବ। ତ 1 ଆର୍ମଷ୍ଟ୍ରଙ୍ଗ ହେଉଛି 10 to the -10 meter, ତାକୁ ସେଣ୍ଟିମିଟର କରିଦେଲେ 10 to 8 centimeter 1 angstrom ହେଲା। ତ ଏଇଟା ହିସାବ କଲା ପରେ ଆସିବ 0.529 angstrom n square by z ହେଲା, ଏତିକି ବାହାରିବ କେଉଁଟା? RN ବା nth ଅର୍ବିଟ୍ର CGS ସିଷ୍ଟମରେ କେତେ ବାହାରିବ? 0.529 ଆର୍ମଷ୍ଟ୍ରଙ୍ଗ। ଆର୍ମଷ୍ଟ୍ରଙ୍ଗ ପିଲେ ଏ ଉପରେ 0 ଲେଖିବ, ଏନ୍ ସ୍କୋୟାର ବାଇ ଜେଡ଼୍, ଯାହାର ମୂଲ୍ୟ ହେଉଛି ମିଟରରେ 10 to 10, centimeter 10 to -8। ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ପିଲେ କାଲକୁଲେସନ୍ ଟୋଟାଲ୍ ବୁଝିପାରିଲ ନା ବୁଝିପାରିଲନି? କାଲକୁଲେସନ୍ ବୁଝିପାରିଲ ତମେ ନା ବୁଝିପାରିଲନି?
ସେଇଟା a to the power 0 ଲେଖାଯାଏ। ଡିଗ୍ରୀ ଆମଷ୍ଟ୍ରଙ୍ଗ ତ ଗୋଟେ ସିମ୍ବଲ ଆକାରରେ ନିଆଯାଇଛି। ଆଉ ଅମିତ, ଗୋଟେ ଖାଲି ସିମ୍ବଲ ଆକାରରେ ନିଆଯାଇଛି, ଆଉ କିଛି ନାହିଁ। ଆମେ ହିସାବ କରିବା କାଲକୁଲେସନ୍ ଅଫ୍ RN ବା radius of nth orbit in SI unit. SI ୟୁନିଟ୍ରେ କେତେ ବାହାରିବ ପିଲେ? ଗୋଟାଏ ଜିନିଷ ମନେ ରଖିବ, ଆମର RN ଆମର କେତେ ବାହାରିଲା? RN ପାଇଁ ଆମର ଫର୍ମୁଲା କେତେ? ଫର୍ମୁଲା ଆମର କେତେ ବାହାରିଲା ନା n square h square by 4 pi square Z m square। ଏତିକି ଆମର ବାହାରିଲା। ମୋ କଥା ଭଲ କି ବୁଝ। କିନ୍ତୁ ପିଲେ, ଏଇ ଯେଉଁ ମୁଁ ତୁମକୁ କହିଥିଲି ପିଲେ, କେଟା ଆମେ 1 ନେଇଥିଲେ କେଉଁ ସିଷ୍ଟମରେ? SI ସିଷ୍ଟମରେ। SI ନୁହଁ, CGS system. ମୁଁ କହିଥିଲି କେଟା 1 ହେବ। କିନ୍ତୁ ପିଲେ, SI ସିଷ୍ଟମରେ ଏଇ ଯେଉଁ କେର ମୂଲ୍ୟ ପିଲେ ଜାଣିଛ କେତେ? କେର ମୂଲ୍ୟ ହେଉଛି 1/4 pi epsilon 0। କାଲି ଜଷ୍ଟ ମୁଁ ଟିକେ ହିସାବ କରିବା କଥା କହୁଥିଲି ଯେ କେର ମୂଲ୍ୟ ପିଲେ 1.1/4 pi epsilon 0, ଆଗକୁ ପଡ଼ିବ ଏପ୍ସଲନ୍ ହେଲା। ତ ପିଲେ, ଟିକେ ମୁଁ କାଲକୁଲେସନକୁ ପିଲେ ଯିବା, ସେଇଟା ମୁଁ ତୁମକୁ ଦେଖାଉଛି, କାଲକୁଲେସନ ଦେଖାଉଛି। ଏଇ ଜାଗାରେ ପିଲେ ଦେଖ ପିଲେ, ଏଇ ଜାଗାରେ କେଟା ଆମେ 1 ନେଇଯାଇଥିଲେ, ତ ଏଠି ଗୋଟେ କେ ଆସିଥାନ୍ତା। ଭଲ କି ବୁଝ, ଏଠି ଗୋଟେ କେ ଆସିଥାନ୍ତା, ଗୁଣା ହେଇଥାନ୍ତା, ହଁ କି ନା? ଖାଲି ହଁ ହଁ କହିକି ଯିବ ହେଲା। ଯେଉଁଠି ନ ବୁଝିପାରିବ ସେଠି ନା କହିବ, ଯେଉଁଟା ବୁଝିପାରିବ ହଁ କହିବ। ଏଠି ଗୋଟେ କେ ଆସିବ ନା ନାହିଁ? କେ ଆସିବ। ଏଠି ବି, ଏଠି ଯଦି କେ ଆସିବ, ଏଠି ବି କେ ଆସିବ। ମୋ କଥା ଭଲ କି ବୁଝ, ଏଠି ବି କେ ଆସିବ। ବର୍ତ୍ତମାନ ଏଇଟା ଏଇଟା ସମାନ ହେଲେ ଏଠି ମଧ୍ୟ ଗୋଟେ କେ ଆସିବ, ହଁ କି ନା? ଭଲ କି ବୁଝ, ଏଠି ମଧ୍ୟ କେ ଆସିବ। ବର୍ତ୍ତମାନ ଭି ସ୍କୋୟାର ହେଲା ବେଳକୁ ଭି ସ୍କୋୟାର ଏପଟେ ରହିଲେ, ଏଠି ଜେଡ୍ ଥିଲା, ଭି ସ୍କୋୟାର ମାନେ ଏଠି କେ ଗୋଟେ ଗୁଣା ହେଇକି ଆସିବ, ହଁ କି ନା? ମୁଁ ସେ ମ୍ୟାଥମେଟିକାଲ ଟୋଟାଲ ହିସାବ କରୁନି। ଏଠି ଗୋଟେ କେ ଗୁଣା ହେଇକି ଆସିବ, ତାହେଲେ ଭି ସ୍କୋୟାର ହେବ K Z E square by M R। ବର୍ତ୍ତମାନ ପିଲେ, ଏଠି ଯେଉଁ ଆମେ ଏ ଦୁଇଟାକୁ ସମାନ କଲେ, କାହାକୁ କାହାକୁ ସମାନ କଲେ? ଏଇଟାକୁ ଭଲ କି ବୁଝ, ଏଇଟାକୁ ଏଇଟାକୁ ସମାନ କଲେ ଏଠି ମଧ୍ୟ ଗୋଟେ କେ ଗୁଣା ହେଇକି ଆସିବ, ଏଠି ଗୋଟେ କେ ଗୁଣା ହେଇକି ଆସିବ, ଭଲ କି ବୁଝ। ତାପରେ ଯେତେବେଳେ ଜେଡ୍ ଇ ସ୍କୋୟାର ରହିବ, ଏ କେଟା ଯେଉଁ ଗୁଣା ହେଇଥିବ ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। କ'ଣ ଆସିବ? ହରା ହେଇଯିବ। ମୋ କଥା ଭଲ କି ବୁଝ, ଏଠି କେ ଗୁଣା ହେଇକି ଥବ, ଏଇଟା ଯେତେବେଳେ ଏପଟକୁ ଆସିବ ହରା ହେଇଯିବ। ତାମାନେ ଫାଇନାଲି ଆମର ତଳେ 1/k ଗୋଟେ ବାହାରିବ। ଦେଖିଲ, 1/k ତଳେ ଗୋଟେ ବାହାରିବ ନା ବାହାରିବନି? ଯେଉଁ ରାଡ଼ିୟସରେ, ରାଡ଼ିୟସ୍ ଅଫ୍ ଏନ୍ଏଥ୍ ଅର୍ବିଟ୍ରେ ଫାଇନାଲି କେ ଗୋଟେ ତଳେ ଗୁଣା ହେଇ ହରା ହେଇକି ବାହାରିବ ନା ବାହାରିବନି? ମୋତେ କୁହ, ବାହାରିବ ନା ବାହାରିବନି? ସମସ୍ତେ ଟିକେ ବୁଝୁଥାଅ, ବୁଝିକି ମୋତେ କୁହ ଯେ କେ ଗୋଟେ ଫାଇନାଲି ବାହାରିବ ନା ବାହାରିବନି? 1/k, 1/k ହେଇକି ଆସିବ। ଯିଏ ନ ବୁଝିପାରିବ ପିଲା କୁହ, ମୁଁ ବୁଝେଇଦେବି, କିନ୍ତୁ ବାହାରିବ କି ନାହିଁ ସେଟା କୁହ। ଯଦି ନ ମାନେ ନ ଜାଣିପାରିବ କହିବ, ମୁଁ ବୁଝେଇଦେବି। 1/k ଆସିବ। ଯଦି 1/k ଆସିବ, ତାମାନେ ଏଠି ମଧ୍ୟ 1/k ଆସିବ, ହଁ କି ନା? ଏଠି ମଧ୍ୟ 1/k ଆସିବ। ମୋ କଥା ଭଲ କି ବୁଝ, ଯେଉଁ କଥା କହିଲି। ଅମିତ କହୁଛନ୍ତି ଆଉ ଥରେ। ଅମିତ, ଆଉ ଥରେ ମୁଁ କହିଦେଉଛି। ଏଠକୁ ଯିବା। ଏ ଯେଉଁ କେ ଜାଗାରେ ପକେଇବା 1/4 pi epsilon, ତାହେଲେ 1/1/4 pi epsilon 0। ଏଇଟା ରହିଲା n square h square by 4 pi square Z M। ତାହେଲେ ଏଇଟା ଦେଖ, ଏଇ ଯେଉଁ 1/1/4 pi epsilon, ତାହେଲେ ଏଇଟା କେତେ ହେଇଯିବ? N square h square 4 pi epsilon 0 by 4 pi square Z m e square ହେଲା। ତାହେଲେ ବର୍ତ୍ତମାନ ପିଲେ ମୂଲ୍ୟ ସବୁ ପକେଇବା। ମୂଲ୍ୟ ପିଲେ ସେମ୍, କେବଳ ତମେ ଖାଲି ଏଠି ଯେହେତୁ SI system, ଏଇଟା ଯେହେତୁ SI system, ଏଠି ହେଉଛି ସେଇ ଏଚ୍ ହେଉଛି ସମାନ ମୂଲ୍ୟ ଆସିବ। ମୋ କଥା ଭଲ, ଏପ୍ସଲନ୍ର ମୂଲ୍ୟଟା କେବଳ ମନେ ରଖିବ ପିଲେ, 8.85 into 10 to power minus 12 joule inverse coulomb square meter inverse ହେଲା। ଏପ୍ସଲନ୍ ଜିରୋର SI ସିଷ୍ଟମର ମୂଲ୍ୟଟା ଖାଲି ମନେ ରଖିବ, 8.85 into 10 to minus 12। ଆଉ ଯେଉଁ ଚାର୍ଜ ଆମର କେତେ ଆସିବ ପିଲେ? ନା ଚାର୍ଜ ହେଇଯିବ 1.6 ଇଣ୍ଟୁ ଚାର୍ଜ ପିଲେ 10 to power minus 19 coulomb ହେଇଯିବ। ଏଇଟା ଯେହେତୁ SI ସିଷ୍ଟମରେ, ମୁଁ ତୁମକୁ କହିଥିଲି ପଢ଼ିଲା ବେଳେ, ଏ ଯେଉଁ ପୂର୍ବରୁ ମଧ୍ୟ ଏଠି କହିଲି, SI system ରହୁଛି 1.6, ଯେଉଁଟା କୁଲମ୍ ହେଲା। ତ ଏତିକି। ବର୍ତ୍ତମାନ ୟାକୁ ସବୁ ପୁଣି ଏଚ୍ର ମୂଲ୍ୟ ଯାହା, ପାଇର ମୂଲ୍ୟ ଯାହା, ଏମ୍ର ମୂଲ୍ୟ ସେଇଆ, ସବୁ ପକେଇକି ହିସାବ ପତ୍ର କଲା ପରେ ଦେଖ ପିଲେ, ଏଠି ଗୋଟେ 4 ପାଏ 4 4 କଟିଯିବ, ପାଏ ପାଏ ଗୋଟେ ଗୋଟେ ପାଏ କଟିଯିବ ହେଲା। କଟିଗଲା ପରେ କେବଳ ରହିବ ହେଉଛି ଏଠି କେତେ ରହିବ? ଏଠି ରହିବ ହେଉଛି n square h square epsilon 0 ଏଠି ରହିବ pi Z M E to the M E square, ଏତିକି ରହିବ। ଏଇଟାକୁ ବି ଟୋଟାଲ୍ ଯଦି ତୁମେ ହିସାବ କରିବ, ଏଇଟା ମଧ୍ୟ ଆର୍ ଏନ୍ ସେତିକି ବାହାରିବ, 0.529 angstrom n square by Z, ଏତିକି ମଧ୍ୟ ବାହାରିବ, ସମାନ ବାହାରିବ। ତୁମେ ଏଇଟା ମ୍ୟାଥମେଟିକାଲି ହିସାବ କରିବ ଘରେ, ମୁଁ ଆଉ ହିସାବ କରୁନି ପିଲେ, ତୁମେ ସେଇଟା ମ୍ୟାଥମେଟିକାଲି ପୁରା ହିସାବ କରିବ। ବୁଝିପାରିଲ ନା ବୁଝିପାରିଲନି? ଏଠି ଯଦି ଆମେ ହାଇଡ୍ରୋଜେନ୍ କଥା ଯଦି ଚିନ୍ତା କରିବା, ତାହେଲେ ଆମର CGS ସିଷ୍ଟମରେ, ଇନ୍ CGS ସିଷ୍ଟମରେ RN of hydrogen ହେଲା, ହାଇଡ୍ରୋଜେନର ରାଡ଼ିୟସ୍ କେତେ ଆସିବ ନା ହାଇଡ୍ରୋଜେନର ପରମାଣୁ ଆଟମିକ୍ ନମ୍ବର ହେଉଛି 1 ହେଇଯିବ, ତାହେଲେ ଏଇଟା ଆସିବ 0.529 angstrom n square angstrom. SI ସିଷ୍ଟମରେ ନେବା, କେଉଁଥିରେ ନେବା? ଯଦି ଆମେ SI ସିଷ୍ଟମରେ ମଧ୍ୟ ନେବା, କୋଶ୍ଚିନ୍ କିପରି ଆସିବ? SI ନା CGS value ସମାନ ଆସିବ ନାଇଁ? କୋଶ୍ଚିନ୍ ଯଦି ତୁମକୁ ପଚାରିଲା calculate the radius of nth orbit in CGS system, SI system CGS ଭିତରୁ ଗୋଟାଏ ପଚାରିବ ହେଲା, ଆଇଦର CGSରେ ପଚାରିବ ନହେଲେ SIରେ ପଚାରିବ କାଲକୁଲେସନ୍, ତୁମେ ସେଇ ଅନୁସାରେ କାଲକୁଲେସନ୍ କରିବ। ଯେଉଁଟାରେ ପକଉ ତୁମେ ତ ଜାଣି ତ ପାଠ ପଢ଼ିଲ ତ। ଏଇନି SI ସିଷ୍ଟମରେ ମଧ୍ୟ ଏଠି Z 1 ହେଇଗଲେ କେତେ ଆସିବ? RNH hydrogen, H for ପିଲା ହାଇଡ୍ରୋଜେନ୍ କେତେ ଆସିବ? ସେଇ 0.529 angstrom n square।